ପୁରୀ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ମହା ଅଭିଯାନର ଶୁଭାରମ୍ଭ। ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାଧନା କେନ୍ଦ୍ର, ବଳିଆପଣ୍ଡା, ପୁରୀଠାରେ 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ମହା ଅଭିଯାନର ଶୁଭାରମ୍ଭ ଉତ୍ସବ ପୂର୍ବାହ୍ନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତ ଭାରତ ଅଭିଯାନର ଏକ ଅଂଶ ରୂପେ ଏହି ଅଭିଯାନ ଅଗଷ୍ଟ 6 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 20 ତାରିଖରେ ସମାପନ ହେବ। ଏଥିରେ ସାରା ଭାରତବର୍ଷର ଶିକ୍ଷାନୁଷ୍ଠାନରେ ଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନର ସଦସ୍ୟ ସଦସ୍ୟାଗଣ, ଯୁବବର୍ଗ ଓ ସର୍ବୋପରି ଜନମାନସରେ ନିଶା ସେବନ ପ୍ରତି ନକାରାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହା ସେବାଧର୍ମୀ ପ୍ରୟାସ।
ଶରୀରର ନାମ ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ। ଇଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ସମ୍ପୂର୍ଣ୍ଣ ସମର୍ପିତ ସଦସ୍ୟ। ଆଜି ବହୁତ ସୁଖର କଥା, ଆପଣ ଆସିକି ବାଇଟ୍ ନେଉଛନ୍ତି ବା ପ୍ରଚାର ପ୍ରସାର କରିବା ପାଇଁ ଏ ପ୍ରକାରର ଯେଉଁ ସହଯୋଗ କରୁଛନ୍ତି, ଆପଣଙ୍କୁ ତ ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ଝରି ପଡ଼େ। ପ୍ରଥମ କଥା, କାହିଁକି କହୁଛେ କଥା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବେ ଯେଉଁ ନଶା ଦ୍ୱାରା ଲୋକମାନେ ବିପଥଗାମୀ ହେଉଛନ୍ତି, ଯୁବଗୋଷ୍ଠୀ ବିପଥଗାମୀ ହେଉଛି, ଦେଶର ଧନ ସମ୍ପତ୍ତି ସବୁ ନଷ୍ଟ ହେଉଛି ଏବଂ ସ୍ୱାସ୍ଥ୍ୟ ନଷ୍ଟ ହେଉଛି, କାହାର ଅପରେସନ କରିବାକୁ ପଡୁଛି, heart operation to kidney operation ଯାଏ, ଲିଭର ଡ୍ୟାମେଜ ହେଇଯାଉଛି ଆଦି ଆଦି, ଏ ଯାହା ସବୁ ହେଉଛି ତାର କାରଣ, ପ୍ରଧାନ କାରଣ ହେଉଛି ନଶା। ସେ ଚରସ ହଉ, ଗଞ୍ଜେଇ ହଉ, ମଦ ହଉ, ପାଣି ହଉ, ଗୁଟକା ହଉ, ଯାହା ହଉ, ଛୋଟ ହଉ, ବଡ଼ ହଉ, ଯାହା ହଉ, ସବୁ ଗୁଡ଼ାକ ଅସୁବିଧା। ଆଜିକାଲି ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ସ୍କୁଲ ମାନଙ୍କରେ ସବୁ ନେଇକି ଯାଉଛନ୍ତି, ପକେଟରେ ରଖୁଛନ୍ତି ସବୁ ସେ ଚରସ ଗଞ୍ଜେଇକୁ ରଖୁଛନ୍ତି ଏବଂ ପାନ ଗୁଟକା ହାଙ୍କା ରଖୁଛନ୍ତି। କ୍ୟାନ୍ସର ଭାଇ, କ୍ୟାନ୍ସର।
ବା ପରମାନେଣ୍ଟ ଲୋକ ଅଦାଲତର ଅଧ୍ୟକ୍ଷା ସୁଶ୍ରୀ ପ୍ରତିମା ପଣ୍ଡା କହିଥିଲେ ଯେ ନିଶା ରାକ୍ଷସ ପରି ସାରା ସମାଜକୁ କବଳିତ କରି ରଖିଛି। ନିଶାଗ୍ରସ୍ତ ବ୍ୟକ୍ତି ନିଜକୁ, ନିଜ ପରିବାରକୁ ଏବଂ ସମାଜକୁ କ୍ଷତି ପହଞ୍ଚାଇଥାଏ। ଯଦି ବ୍ୟକ୍ତି ନିଜେ ସଚେତନ ନ ହୁଅନ୍ତି, ତେବେ ଆଇନ କାନୁନ ବା ନିଦାନ ତାକୁ ସେଥିରୁ ମୁକ୍ତି କରିପାରିବ ନାହିଁ। ସେଥିରୁ ମୁକ୍ତ ହେବା ପାଇଁ ଧ୍ୟାନ, ଧାରଣା, ଆସନ, ପ୍ରାଣାୟାମ, ସର୍ବୋପରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିବା ରାଜଯୋଗ ଏବଂ ଆଧ୍ୟାତ୍ମିକ ଜ୍ଞାନ ହିଁ ସେଥିରୁ ନିବୃତ୍ତ କରିପାରିବ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଓଡ଼ିଶା ସରକାରଙ୍କ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ରନାଥ ମହାନ୍ତି ନିଶା ସେବନର କୁପରିଣାମ ତଥା ସେଥିରୁ ମୁକ୍ତ ହେବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଅଭ୍ୟାସ ଓ ଆଧ୍ୟାତ୍ମିକ ଜ୍ଞାନ କିପରି ମହୌଷଧି ରୂପେ କାମ କରୁଛି, ତାହା ବିଭିନ୍ନ ଉଦାହରଣ ମାଧ୍ୟମରେ ଅବତାରଣା କରିଥିଲେ। ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶକ ରାଜଯୋଗିନୀ ବ୍ରହ୍ମା କୁମାରୀ ଡକ୍ଟର ନିରୁପମା ଈଶ୍ୱରୀୟ ଆଶୀର୍ବଚନ ପ୍ରଦାନ କରିଥିଲେ। ସାଧନା କେନ୍ଦ୍ରର ଅତିରିକ୍ତ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମା କୁମାରୀ ପ୍ରତିମା ରାଜଯୋଗ ଅଭ୍ୟାସ କରାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଭ୍ରାତା ବ୍ରହ୍ମା କୁମାର ଡକ୍ଟର ସତ୍ୟାନନ୍ଦ ମଞ୍ଚ ସଂଯୋଜନା କରିଥିଲେ।